କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଲା ମହାନଦୀର ଚତୁର୍ଥ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଖୋଲିଥିବାରୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ଗତକାଲିଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ବନ୍ୟାଜଳ ମାଙ୍କୁ ଜଳାଶାୟୀ କରିବାକୁ ହେଲେ ଆହୁରି କିଛି ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଙ୍କ ମନ୍ଦିର ପାଦଦେଶକୁ ଛୁଇଁଛି ବର୍ତ୍ତମାନର ଚତୁର୍ଥ ବନ୍ୟାଜଳ। ମନ୍ଦିର ବେଢ଼ାକୁ ଛୁଇଁଛି, କିନ୍ତୁ ମାଙ୍କୁ ସମ୍ପୂର୍ଣ୍ଣ ବୁଡ଼ାଇ ପାରିନାହିଁ ବନ୍ୟାଜଳ। ମାଙ୍କ ପାଦଦେଶକୁ ଛୁଇଁବାକୁ ହେଲେ ଆହୁରି କିଛି ସମୟ ମଧ୍ୟ ଲାଗିପାରେ, ଯାହା ବର୍ତ୍ତମାନର ସମ୍ଭବ ମଧ୍ୟ, କାରଣ ବର୍ଷା ବଢ଼ୁଛି, ଗୋଟିଏ ପଟେ ମହାନଦୀ ମଧ୍ୟ ଫୁଲିବାରେ ଲାଗିଛି। ତେଣୁ ଏଠି ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ପ୍ରଶାସନ ଏବଂ ସେବାୟତ ବୃନ୍ଦ। ଯଦି ପାଣି ବଢ଼େ, ତେବେ ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କରେ, ତେବେ ମାଙ୍କୁ ସ୍ଥାନାନ୍ତରିତ କରାଯିବ। ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବା ସହିତ ଦେବୋତ୍ତର ବିଭାଗ ଏଥିପ୍ରତି ସଜାଗ ରହିଛନ୍ତି। ପ୍ରଶାସନ କଥା କୁହନ୍ତୁ, ଅନ୍ୟ ସେବାୟତମାନଙ୍କ କଥା କୁହନ୍ତୁ, ସମସ୍ତେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ତେଣୁ ବର୍ତ୍ତମାନ ଲଗାଣ ବର୍ଷାରେ ମନ୍ଦିରର ପାଦଦେଶକୁ ସ୍ପର୍ଶ କରିଛି ଚତୁର୍ଥ ବନ୍ୟା ଜଳ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଡ଼ମ୍ବା ରିପୋର୍ଟର ବିନୋଦ କୁମାର ନନ୍ଦ ଅଧିକ ଆଲୋଚନା ପାଇଁ। ବିନୋଦ, ବର୍ତ୍ତମାନ ମନ୍ଦିରର ବେଢ଼ାକୁ ଛୁଇଁଛି ବନ୍ୟା ଜଳ। ଆଉ ଯଦି ଏଭଳି ଲଗାଣ ବର୍ଷା ଲାଗି ରୁହେ, ତେବେ ମନ୍ଦିରର ପାଦଦେଶକୁ ମଧ୍ୟ ସ୍ପର୍ଶ କରିବ, ମାଙ୍କର ପାଦଦେଶକୁ ସ୍ପର୍ଶ କରିବ ବନ୍ୟା ଜଳ। ଅଧିକ ସୂଚନା କ'ଣ, କେଉଁଭଳି ଭାବେ ସମସ୍ତେ ସଜାଗ ରହିଛନ୍ତି?
ଦେଖନ୍ତୁ ଆଲୋକିକ, ଯଦି କହିବା ଯେହେତୁ ଲଗାଣ ବର୍ଷା ଜାରି ରହିଛି, ମହାନଦୀରେ ଚତୁର୍ଥ ବନ୍ୟାଜଳ ଆସିଛି। ମହାନଦୀରେ ଚତୁର୍ଥ ବନ୍ୟାଜଳ ଆସିବା ପରେ ବଡ଼ମ୍ବାରେ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା, ତାଙ୍କ ବେଢ଼ା ମଧ୍ୟ ଛୁଇଁ ସାରିଲାଣି। ଆଉ 4ରୁ 5 ଫୁଟ ଯଦି ପାଣି ଏମିତି ବର୍ଷା ଲଗାଣ ବର୍ଷା ହୁଏ, 4-5 ଫୁଟ ପାଣି ବଢ଼ିଲେ ମାଙ୍କ ବେଢ଼ା ଭିତରକୁ ମଧ୍ୟ ପ୍ରବେଶ କରିବ, ମାଙ୍କୁ ଜଳାଶାୟୀ କରିବ। ଗୋଟେ କଥା ରହିଲା, ତିନି ତିନି ଥର ମହାନଦୀର ବନ୍ୟାଜଳ ଆସିଥିଲେ ବି ଆଜି ପର୍ଯ୍ୟନ୍ତ ମାଙ୍କୁ ଜଳାଶାୟୀ କରିପାରି ନାହିଁ। କିନ୍ତୁ ଚତୁର୍ଥ ଥର ବନ୍ୟାଜଳ ଆସିବା ପରେ ଲଗାଣ ବର୍ଷା ଯେହେତୁ ଜାରି ରହିଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି, ମାଙ୍କ ବେଢ଼ା ଭିତରକୁ ମଧ୍ୟ ପାଣି ପଶିବାର ବହୁତ ସମ୍ଭାବନା ଅଛି। ସେବାସୀମାନେ ମଧ୍ୟ ସଜାଗ ଅଛନ୍ତି। ଅନ୍ୟତ୍ର ସ୍ଥାନାନ୍ତର ମାଙ୍କର ଯୋଉ ରୋଷ ଘର ଅଛି ସେଠିକି ମଧ୍ୟ ମାଙ୍କୁ ନେଇ ତାଙ୍କ ନୀତିକାନ୍ତି ଯେମିତି ଅଛି ସେମିତି ମଧ୍ୟ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରିବେ। ପ୍ରଶାସନ ମଧ୍ୟ ସଜାଗ ଅଛି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, କେମିତି ଭକ୍ତମାନେ, ଯେହେତୁ ଦୁର୍ଗା ପୂଜା ଅଛି, ସେଠି ଭକ୍ତମାନଙ୍କର ସମାଗମ ବଢିବାରେ ଲାଗିଛି, ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିକୁ ରଖି ପ୍ରଶାସନ ତରଫରୁ ବ୍ୟାରିକେଡର ସୁବିଧା କରାଯାଇଛି ଏବଂ ଦେବୋତ୍ତର ବିଭାଗ ସେଠି ସଜାଗ ଅଛି। ତହସିଲଦାର ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି, ଫାୟାର ବିଭାଗର ମଧ୍ୟ ଦମକଳ ବାହିନୀ ମଧ୍ୟ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ସୁରୁଖୁରୁରେ ଅଛି ଅଲୌକିକ।
ଓକେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଘଟଣା ଉପରେ ନଜର ରଖିଛି। ଯଦି ପାଣି ବଢ଼େ, ତେବେ ମାଙ୍କୁ ସ୍ଥାନାନ୍ତରିତ କରାଯିବ। ମନ୍ଦିର ପାଖରେ ଥିବା ରୋଷ ଘରକୁ ମାକୁ ସ୍ଥାନାନ୍ତରିତ କରାଯିବ। ଏଥିପ୍ରତି ଦେବୋତ୍ତର ବିଭାଗ ମଧ୍ୟ ଦୃଷ୍ଟି ଦେଇଛି। ବହୁତ ବହୁତ ଧନ୍ୟବାଦ ବିନୋଦ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।